ଆଜି ଯେଉଁ ଆମର କାର୍ଯ୍ୟକାରୀ କମିଟି ବୈଠକ ବସିଛି ଏବଂ ଏଥିରେ ଚାରି ପାଞ୍ଚଟା ପ୍ରସ୍ତାବ ଅଣାଯାଇଛି, ବର୍ତ୍ତମାନ ଆଲୋଚନା ଚାଲିଛି। ଏହାପରେ କ'ଣ କ'ଣ ପଦକ୍ଷେପ ନିଆଯିବ ଆସନ୍ତା 2024 ନିର୍ବାଚନ ପାଇଁ, ତାର ଉପରେ ଗୁରୁତ୍ୱର ସହିତ ଆଜି ବୈଠକରେ ଆଲୋଚନା ଚାଲିଛି।
ସାର୍, 24 ପାଇଁ ଟିକେଟ କସରତ କିଛି ଆଲୋଚନା ହେଲା କି?
ଏବଂ ଟିକେଟ ଇଲେକ୍ସନ କଥା ଯୋଉଟା 2024 କଥା, ସେଟା ଇଲେକ୍ସନ କମିଟି ଗଠନ କରିବେ। ଅତି ଶୀଘ୍ର ଆମେ ଇଲେକ୍ସନ କମିଟି ଗଠନ କରିବାକୁ ଯାଉଛୁ। ସେ ବିଷୟରେ ଜିଲ୍ଲା ସଭାପତିମାନଙ୍କୁ କହି ଦିଆହେଇଛି। ସମସ୍ତେ ତାଙ୍କର ତାଙ୍କର ଜିଲ୍ଲାର ସମସ୍ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ସ ମାନେ, କେଉଁ ଜାଗାରୁ 3, କେଉଁ ଜାଗାରୁ 4, କେଉଁ ଜାଗାରୁ 5, ଏବେ 7ଟା ପର୍ଯ୍ୟନ୍ତ ବି ପ୍ରସ୍ତାବ ଗୋଟେ ଗୋଟେ ଜିଲ୍ଲାରୁ ଆସିଛି ଆମ ପାଖକୁ। ଭେରି ସେଟାକୁ ସିକ୍ରେଟଲି ସବୁ ରଖାହେଇଛି। ହାଇକମାଣ୍ଡଙ୍କ ସହିତ ଆଲୋଚନା କଲା ପରେ, ଇଲେକ୍ସନ କମିଟି ଗଠନ ହେଲା ପରେ ସେସବୁ ଆଲୋଚନା କରାଯିବ। ବର୍ତ୍ତମାନ ଯେଉଁ ୱିନେବିଲିଟି ଫାର୍ଷ୍ଟ ପ୍ରାୟୋରିଟି, ଯେଉଁମାନଙ୍କର ଜିତିବାର ସମ୍ଭାବନା ରହିଛି, ସେଇ ହିସାବରେ ସେମାନେ ଜିଲ୍ଲା ସଭାପତିମାନେ ସେ ରିପୋର୍ଟ ଆମକୁ ପଠେଇଛନ୍ତି।
ମହିଳା, ଯୁବକଙ୍କୁ ପ୍ରାଧାନ୍ୟ?
ମହିଳାମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ରହିଛନ୍ତି, ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ଲୋକମାନଙ୍କ ସହିତ ଯେଉଁମାନେ ଜନପ୍ରିୟ, ଯେଉଁମାନେ ସମାଜ ସେବା କରୁଛନ୍ତି, ସମସ୍ତଙ୍କୁ ଯୁବକ ଏବଂ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଆଯିବା ବୋଲିକରି ବି ଆମର କାର୍ଯ୍ୟକ୍ରମ ରହିଛି ସେ ଜାଗାରେ। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବରେ ଯେଉଁ ବିଜେଡି ସରକାରର ବିଫଳତା, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପ୍ରଶ୍ନ ଉଠିଲାଣି, ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତାଙ୍କ ନେତୃତ୍ୱରେ ଲୋକ ଭୋଟ ଦେବେ ବିଜେଡ଼ିରେ, କିମ୍ବା ପାଣ୍ଡିଆନଙ୍କ ନେତୃତ୍ୱରେ ଭୋଟ ଦେବେ? ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାରେ ଉଠିଲାଣି। ଯେଉଁ ବଡ଼ ପ୍ରଶ୍ନ ହେଉଛି, ଆଗରେ ନବୀନ ବାବୁ ବିଜେଡି ଦଳର ସଭାପତି ଭାବରେ ସେ ନେତୃତ୍ୱ ନେଇକରି ନିର୍ବାଚନ ଲଢ଼ୁଥିଲେ। ବର୍ତ୍ତମାନ ଗୋଟେ ସେକେଣ୍ଡ ଲିଡରସିପ୍ ଆସିଛି ବୋଲିକରି ଗୋଟେ ଆଲୋଚନା ହେଉଛି। ଲୋକ ବର୍ତ୍ତମାନ ଓଡ଼ିଶାର ଲୋକ ଚିନ୍ତାରେ ପଡ଼ିଲେଣି ଯେ ଓଡ଼ିଶାରେ ବିଜେଡି ଦଳର ନେତା ନବୀନ ପଟ୍ଟନାୟକକୁ ଦେଖିକିରି ଦେବୁ ଭୋଟ ନା ପାଣ୍ଡିଆନକୁ ଦେଖିକିରି ଭୋଟ ଦେବୁ? ଏଇଟା ଗୋଟେ ଡିସ୍କସନ୍ ଆରମ୍ଭ ହେଲାଣି ମାର୍କେଟ। ଆଉ ଗୋଟେ ଜିନିଷ ସେଥିରେ ଆଲୋଚନା ହେଇ ବସିଲାଣି ଯେ ସେପଟେ ଯଦି ଅନ୍ୟ କିଏ, ନବୀନ ବାବୁଙ୍କ ଛଡ଼ା ଅନ୍ୟ କିଏ ତାଙ୍କ ନେତୃତ୍ୱ ନିଏ, ତାହେଲେ ସେ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ରହିବ କି ନାହିଁ? ଏଇଟା ମଧ୍ୟ ସେ ହେଉଛି। ବିଜେପିରେ ତ ପ୍ରଶ୍ନ ଉଠୁନାହିଁ। ବିଜେପି ଏବଂ ବିଜେଡି ହେଉଛନ୍ତି ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ମିଶିକି ରହିଛନ୍ତି। ତାଙ୍କର ବିକଳ୍ପ ଗୋଟେ ମାତ୍ର ଦଳ ହେଉଛି, ସେଟା କଂଗ୍ରେସ। ଯଦି ଫାଇଟ୍ ହେବ, କାର ହିସାବରେ ହେବ? ବିଜେଡି ଏବଂ କଂଗ୍ରେସର, ବିଜେଡି ବିଜେପି ଦୁଇ ଜଣ ମିଶିକି ରହିବେ ଏବଂ କଂଗ୍ରେସ ଗୋଟେ ପାଖରେ ରହିବ। ସେଥିପାଇଁ ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ଯେଉଁ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କିନ୍ତୁ ବର୍ତ୍ତମାନ ତାଙ୍କ ଦଳରେ ଯେଉଁ କନଫ୍ୟୁଜନ ହେଲାଣି, ଯେଉଁ ଓଡ଼ିଶାରେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି, ସେ ମୁଦ୍ଦା ବର୍ତ୍ତମାନ ବହୁତ ବଡ଼ ମୁଦ୍ଦା। କାହାର ନେତୃତ୍ୱରେ ଲଢ଼ିବେ ବିଜେଡି, ସେ ହେଉଛି ବଡ଼ କଥା ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବେ?
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରନ୍ତୁ କି ସେ ଓଡ଼ିଶା ଗସ୍ତ କରନ୍ତୁ, ସେଥିରେ ଆଉ କିଛି ଫରକ ପଡ଼ିବାର ନାହିଁ। 24 ବର୍ଷରେ ଓଡ଼ିଶାବାସୀ ଦେଖିଦେଇ ସାରିଲେଣି ସେମାନେ କ'ଣ କରିଛନ୍ତି। ଆଜି ଶ୍ରମିକମାନେ, ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ଯଦି ସେମାନେ କିଛି ବ୍ୟବସ୍ଥା କରିଥାନ୍ତେ, କାହିଁକି ଓଡ଼ିଶା ଲୋକ ବାହାରକୁ ଯାଆନ୍ତେ? କାହିଁକି ମହିଳାମାନେ ଆଜି ନିର୍ଯାତନା ହେଉଥାନ୍ତେ? କାହିଁକି ଦାଦନ ଖଟିକରି ଲୋକମାନଙ୍କର ହାତ ଗୋଡ଼ କଟା ହେଇକରି ଏଠିକି ଆସୁଥାନ୍ତେ? ଯଦି ଏଠି ଓଡ଼ିଶା ସରକାର କିଛି କରିଥାନ୍ତେ ସେମାନଙ୍କ ପାଇଁ ସୁବିଧା, ଯୁବକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ତାହେଲେ ଆଜି ଏ ଅବସ୍ଥା କାହିଁକି ହେଇଥାନ୍ତା? ଆଜି ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି? ବଡ଼ ବଡ଼ କଥା ଖାଇକିରି କହିକରି ଚାଲିଗଲେ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବୁ, କୁଆଡ଼େ ଗଲା? କହିଲେ 35% ଜଳସେଚନ କରିବୁ ସାର୍ 314 ବ୍ଲକରେ, କୁଆଡ଼େ ଗଲା? 2 ଲକ୍ଷ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା? ବିଜେଡ଼ିର ସବୁ କଥା ହେଉଛି ମିଥ୍ୟା, କୌଣସି କଥାରେ ତାଙ୍କର ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇଛନ୍ତି, କରିଛନ୍ତି, ତାର ବଦଲା ନିଶ୍ଚିତ ଭାବରେ ଓଡ଼ିଶାବାସୀ 2024 ନିର୍ବାଚନରେ ନେବେ, ଏଥିରେ ସନ୍ଦେହ ନାହିଁ।
ଆପଣ ଲିଷ୍ଟ ତିଆରି କଲେଣି କି? କ୍ୟାଣ୍ଡିଡେଟ୍ କେମିତିଆ କ୍ୟାଣ୍ଡିଡେଟ୍ ବାଛିବେ?
ସବୁବେଳେ କଂଗ୍ରେସକୁ
କିଛି ଲୋକଙ୍କୁ କିଛି ଜାଗାରେ ହିଣ୍ଟ ଦିଆଗଲାଣି ଯେ ଆପଣ
ପୂର୍ବଥର ଭଳି ମିଷ୍ଟେକ୍ କରିବନି ତ?
ଦେଖନ୍ତୁ, no chance, not at all. ଆମେ ପୁରା ପ୍ରିପେୟାର ହେଇକି ରହିଛୁ। ହାଇକମାଣ୍ଡ ସମସ୍ତଙ୍କର ସହିତ, ହାଇକମାଣ୍ଡଙ୍କର ସହିତ ବି ଆଲୋଚନା ଚାଲିଛି ଏବଂ ପ୍ରାର୍ଥୀମାନଙ୍କର ସହିତ ବି ଯେଉଁଟା ପଠେଇବା କଥା ପ୍ରାର୍ଥୀ ଲିଷ୍ଟ, ଜିଲ୍ଲା ସଭାପତିମାନେ ତାଙ୍କର ଚାରିଟା ପାଞ୍ଚଟା ପ୍ରାର୍ଥୀମାନେ ଦେଇଛନ୍ତି। ଆମର ସେସବୁ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଲବି କାମ ଦେବ କି ଟିକେଟ?
ଲବି କାମ କୌଣସି ଦେବ ନାହିଁ। ୱିନେବିଲିଟି ହେଉଛି ଦ ଫାର୍ଷ୍ଟ କ୍ରାଇଟେରିଆ। ଯେଉଁମାନେ ଜିତିବାର ସମ୍ଭାବନା ରହିଛି, ସେମାନଙ୍କୁ ଆମେ ଟିକେଟ୍ ଦେବା ପାଇଁ ତାଙ୍କ ପ୍ରସ୍ତାବ ଆମେ କରିବୁ।
ଏମିତି କିଛି ପ୍ରାର୍ଥୀ ଅଛନ୍ତି କି ଯୋଉମାନଙ୍କୁ ଆପଣ ହିଣ୍ଟ ଦେଇସାରିଲେଣି ଯେ ଏରିଆରେ କାମ?
ବର୍ତ୍ତମାନ ହିଣ୍ଟସରେ ସେଟା ପସିବଲ ନୁହେଁ। ସେଟା I don't want to disclose everything before you all.
ବାପ ପରେ ପୁଅ।
କାହିଁକି କଥା ହଉଛି ନାଇଁ, ସେସବୁ ନାହିଁ। ଯୋଉ କ୍ରାଇଟେରିଆ ହାଇକମାଣ୍ଡ କରିବେ, ସେ କ୍ରାଇଟେରିଆ ଅନୁସାରେ ଆମେ ଯିବୁ।
ପୁଅକୁ ଟିକେଟ ଦିଆଯିବ?
ଯଦି ୱିନେବିଲିଟି ଅଛି କାହାର, ଯଦି ୱିନେବିଲିଟି ଅଛି, ନିଶ୍ଚିତ ଭାବରେ ସେ ତାକୁ ଆମେ ଟିକେଟ୍ ଦେବୁ।
24 ନିର୍ବାଚନ।
ନୂଆ ପ୍ରଭାରୀଙ୍କ ନେତୃତ୍ୱରେ ଲଢିବ କି କଂଗ୍ରେସ?
ବର୍ତ୍ତମାନ ଯୋଉ ପ୍ରଭାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ କାମ କରି ଚାଲିଛୁ। ଆଗକୁ କଣ ଭବିଷ୍ୟତ କିଏ ଦେଖିଛି?
ସାର୍, କୁହାଯାଉଛି ପିସିସିର ଗୋଟେ ପ୍ରକାର ପରିବର୍ତ୍ତନ ହୋଇପାରେ ଚଳିତ ମାସରେ।
ଯଦି ଆପଣ କରିଦେବେ ବୋଲେ ବଡ଼ କଥା।
ସାର୍, କୁହାଯାଉଛି।
କୁହାଯାଉଛି ତ ଆପଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ଶୁଣୁଛୁ, କୋଉଟା ସତ?
ପରିବର୍ତ୍ତନ ହବା ଆବଶ୍ୟକ ନା ଏଇ ଟିମ୍ ଠିକ ଅଛି?
ଆଚ୍ଛା, ନିଜେ ଲଢିବେ କି 24 ନିର୍ବାଚନ?
ସେଟା ଜନ ହାଇକମାଣ୍ଡ ଯଦି ମୋତେ ଟିକେଟ ଦେବେ ଲଢିବା ପାଇଁ କହିବେ, ତାହେଲେ ମୁଁ ଯାଇକି ଲଢିବି। ନହେଲେ ହାଇକମାଣ୍ଡ ଟିକେଟ ନଦେଲେ ମୁଁ କାହିଁ ଲଢିବି?
ଆପଣ କୋଉ ଏରିଆରୁ ଆସିବେ?
ଯୋଉଠି ଦେବେ ଟିକେଟ, ସାରା ଓଡ଼ିଶାରେ ଏନି କନଷ୍ଟିଟ୍ୟୁନ୍ସି।
ଓ ବ୍ୟୁଟିଫୁଲ।
ଯୋଉଟା ଦେବେ, ଏମଏଲଏ ଦେଲେ ଲଢିବି, ଏମପି ଦେଲେ ଲଢିବି। ହାଇକମାଣ୍ଡ ଯାହା କହିବେ ମୁଁ ସେଟା ମାନିକି ନେବି। ଆମେ very discipline soldier of the Congress party.
ପାଞ୍ଚଟା ରାଜ୍ୟରେ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଯାହା
ପାଞ୍ଚଟା ରାଜ୍ୟରେ ଏକ୍ଜିଟ୍ ପୋଲରେ କଂଗ୍ରେସ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ମଲ୍ଲିକାର୍ଜୁନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 5ରୁ 5 ଷ୍ଟେଟରେ କଂଗ୍ରେସ ସରକାର ଗଠନ କରିବ।
କଂଗ୍ରେସ କମେଇ
ଏବଂ ତାର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ିବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ।
ପଡି ସାରିଲାଣି।
ଏବଂ ଓଡ଼ିଶାରେ ପୁଣି 2024ରେ ଓଡ଼ିଶା ବାସୀଙ୍କର ଆଶୀର୍ବାଦ ସରକାର ଗଠନ ହେବ ଓଡ଼ିଶାରେ।
ଆମର ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଯେତୋଟିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସେ ସବୁ ଟିକିନିକି ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହବ। କାହିଁକି ନା ଏଭଳିଆ ବହିଆ ବାହାପିଆ ସରକାର ନୁହଁ। ଇଏ କହିଥିଲେ ଆମେ ଯଦି ଶାସନକୁ ଆସିବୁ, ନବୀନ ବାବୁ କହିଥିଲେ ସ୍ପେଶାଲ ଷ୍ଟେଟ କାଟେଗୋରୀ କରିବୁ, କୁଆଡ଼େ ଗଲା? ମହାନଦୀ ପାଣି ଯୋଉ ଛତିଶଗଡ଼ ବନ୍ଧ ପକେଇ ରଖିଲା, 17,000 କୋଟି ଖର୍ଚ୍ଚ କରି ତଳେ ବନ୍ଧ ପକେଇବୁ, କୁଆଡ଼େ ଗଲା? 2 ଲକ୍ଷ ବେକାରୀଙ୍କୁ ପ୍ରତି ବର୍ଷ ଚାକିରି ଦବୁ, କୁଆଡ଼େ ଗଲା? ଗୋଟେ ଭପା ସରକାର ଏଇନା ଯୋଜନା କରୁଛି, ଖାଲି ପିଠା ପିଠା ଦେଇ ଭୋଟ ନବ, ଛତା ଦେଇକି ଭୋଟ ନବ, ସାଇକେଲ ଦେଇକି ଭୋଟ ନବ, ସ୍କୁଟି, ଏସବୁ ଲାଞ୍ଚ ଦେଇ ଭୋଟ। ଲୋକ ଏଥର ଆଉ ପ୍ରସ୍ତୁତ ନାହାନ୍ତି।
ଦେଲେଣି ନା ନାଇଁ ଲଢିବା ପାଇଁ?
ହଁ, ଆମର 113 ଜଣଙ୍କୁ ଦେଇଛେ। ସେ କହିପାରିବେନି ସଭାପତି, ଆମେ କହିପାରିବୁ। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ନିଶ୍ଚୟ ଲଢିବ। ମାଟି ଯାଅ ଚାରିଆଡ଼େ। ନା, ମୁଁ ଲଢିବିନି, ମୋ ପୁଅ ଲଢିବ।
ଯୋଉମାନେ ବିଧାୟକ ଅଛନ୍ତି ସେମାନେ ଲଢିବେ?
ଆରେ ନାଇଁ, ମୁଁ ଆଗ ଦେଖ ନମିନେସନ ହଉ, ଟିକେଟ ଦିଆ ନାହିଁ। ତମେ ବିଜେଡି ବିଜେପି ଆଗ ଦିଆଯାଉ। ବୋପା କଂଗ୍ରେସ, ଏଇ ସୁର ରାଉତରା କଂଗ୍ରେସରେ ଅଛି, କଂଗ୍ରେସରେ ମରିବ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବ। ପୁଅ ବି ଆଉ କଣ ବ୍ଲଡ ଗୋଟା ଆଡେ, ଇଏ ବ୍ଲଡ ଗୋଟା ଆଡେ, ଯୋଡାକ ଯାକ ମୋର ଏକଦମ ଇସ୍ପାତ ବ୍ଲଡ, ଛୁଇଁଲା ମାନେ ଲାଗିଲା।
ପାଞ୍ଚଟା ରାଜ୍ୟରେ କଣ ହବ?
କଂଗ୍ରେସ ଆସିଲା ହବ କଣ? ତେଲେଙ୍ଗାନାରେ ଆଶା ଥିଲା, ସେ ବି କନଫର୍ମ, ଛତିଶଗଡ଼ କନଫର୍ମ, ମଧ୍ୟପ୍ରଦେଶ କନଫର୍ମ, ରାଜସ୍ଥାନ କନଫର୍ମ, ଖାଲି କେବଳ ମିଜୋରାମଟା କଥା ମୋର ସନ୍ଦେହ ଅଛି। ଓଡ଼ିଶା ରେଡି ହେଇଗଲାଣି, ଶରତ ପଟ୍ଟନାୟକ ନେତୃତ୍ୱ ସରକାର କରିବ। ଆମର ଜେପିସି ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ।
ଆଉ ଗୋଟେ ଟିମ୍ ଅଛି, ଚିରଞ୍ଜୀବ ମୁକିମ ଆଜି ବି ଦୂରେଇ ରହିଛି।
ନା, ଚିରଞ୍ଜୀବ ବଙ୍କି ଶୀଘ୍ର କଂଗ୍ରେସରେ ପଶିବ।
କେବେ?
ଆମର ବହୁତ ଲୋକ ପଶିବେ। ଆଜି ଜୟରାମ ପାଙ୍ଗି ପଶୁଛି, ଦି ତିନି ଜଣ ଆଇଏସ୍ ଓଏସ୍ ପଶିବେ। ଆମର ନଗଦ ମୁକିମ ଆଉ ରଞ୍ଜୀବ ବିଶ୍ୱାଳ ବସିବା ପାଇଁ।
ମିଟିଂରେ ସେ ଆଲୋଚନା?
ନା, ଆଜି ନାହିଁ, ଚିରଞ୍ଜୀବ ବିଶ୍ୱାଳ ପଶିବା ସୁନିଶ୍ଚିତ।